ବର୍ଷମାନଙ୍କ ପରି ଚଳିତ ବର୍ଷ ମଧ୍ୟ ଖଦି ଓ ଗ୍ରାମୋଦ୍ୟୋଗ ବୋର୍ଡ ଦ୍ୱାରା ରାଜ୍ୟସ୍ତରୀୟ ପ୍ରଦର୍ଶନୀ 10 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ ଖଦି ବୋର୍ଡ ପରିସରରେ ଆୟୋଜନ କରାଯାଇଛି। ଏହି ମେଳା ପ୍ରତ୍ୟେକ ଦିନ ଅପରାହ୍ନ 3ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରଖାଯିବ। ଖଦି ମେଳା ପ୍ରଦର୍ଶନୀକୁ ଓଡ଼ିଶାର ମନ୍ତ୍ରୀ ସୁରେଶ ପୂଜାରୀ ଓ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଉପସ୍ଥିତିରେ ଉଦ୍ଘାଟନ କରାଯାଇଥିଲା। ଏହି ଉଦ୍ଘାଟନ ସଭାକୁ ପ୍ରମୁଖ ଶାସନ ସଚିବ ତଥା ଖଦି ବୋର୍ଡର ସଭାପତି ହେମନ୍ତ ଶର୍ମା ପୌରୋହିତ୍ୟ କରିଥିଲେ। ଶେଷରେ ବୋର୍ଡର ସଚିବ ଶ୍ରୀଯୁକ୍ତ ସଞ୍ଜୟ କୁମାର ମିଶ୍ର ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଖଦି ମେଳା ପ୍ରଦର୍ଶନୀରେ ସମୁଦାୟ 100 ଗୋଟି ଷ୍ଟଲ ନିର୍ମାଣ କରାଯାଇଛି। 32 ଗୋଟି ଖଦି, 63 ଗୋଟି ଗ୍ରାମୋଦ୍ୟୋଗ ତଥା ପାଞ୍ଚଟି ଖାଦ୍ୟ ଷ୍ଟଲ ଖୋଲାଯାଇଛି। ଡେମୋନଷ୍ଟ୍ରେସନ ଷ୍ଟଲରେ କାରିଗରମାନେ ତାଙ୍କ ହସ୍ତର ନିପୁଣତା ପ୍ରଦର୍ଶନ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରର ଖଦି ଓ ଗ୍ରାମୋଦ୍ୟୋଗ ସଂସ୍ଥାର କାରିଗରମାନେ ତାଙ୍କ କଳାର ପ୍ରଦର୍ଶନ ତଥା ବିକ୍ରୟ କରିବେ। ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ ତଥା ଜାମ୍ମୁ କାଶ୍ମୀର ରାଜ୍ୟରୁ ଷ୍ଟଲମାନ ଆସିଛି। ସବୁଦିନ ସନ୍ଧ୍ୟାରେ ମାନ୍ୟବର ଅତିଥିମାନଙ୍କ ଦ୍ୱାରା ଖଦିର ପ୍ରଚାର ଓ ପ୍ରସାର ନିମନ୍ତେ ସେମାନଙ୍କର ବିଚାର ଓ ପରାମର୍ଶ ଉପସ୍ଥାପନ କରିବେ। ତତ୍ସହିତ ସବୁଦିନ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଶେଷ ଦିନ ସନ୍ଧ୍ୟାରେ ଖଦି ଫ୍ୟାସନ୍ ଶୋ ଏନ୍ଆଇଏଫ୍ଟି ଫ୍ୟାସନ୍ ଟେକ୍ନୋଲୋଜିର ଛାତ୍ରଛାତ୍ରୀମାନେ ଭାଗ ନେଇ ଖଦି ପ୍ରତି ଯୁବ ତଥା ସବୁ ବର୍ଗର ଲୋକଙ୍କୁ ଆକର୍ଷିତ କରିବାକୁ ପ୍ରୟାସ କରିବ। ସର୍ବଶ୍ରେଷ୍ଠ ତିନୋଟି ଷ୍ଟଲକୁ ପୁରସ୍କୃତ କରାଯିବ।
ନିଶ୍ଚିତ ଭାବରେ 2024 ଯେଉଁ ଖଦି ମେଳା, ଆମର ଯେଉଁ ଖଦି ହେଉଛି ଓଡ଼ିଆର ଅସ୍ମିତା, ଆମର ଯେଉଁ ପରମ୍ପରା, ଆମର ତାକୁ କେମିତି ଆମେ ବଞ୍ଚେଇ ରଖିବା, ଆଗକୁ ନେବା। ଯେଉଁ ଖଦି ଉଦ୍ୟୋଗୀ ବିଭିନ୍ନ ରହିଛନ୍ତି, ତାଙ୍କୁ ଆମେ ଆଗକୁ ନେବା ପାଇଁ ଗୋଟେ ଉଦ୍ୟମ ରହିଛି। ଆଜି ବିଭିନ୍ନ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଖଦି ଉପରେ ଆତ୍ମନିର୍ଭର କରି ରହୁଛନ୍ତି, ଯେଉଁଟାକି ମହାତ୍ମା ଗାନ୍ଧୀଙ୍କର ଯେଉଁ ଆନ୍ଦୋଳନ ଥିଲା, ଖଦି ଆନ୍ଦୋଳନ, କୁଟି ଖାଅ କାଟି ପିନ୍ଧ, ତାକୁ ଆଜି ମଧ୍ୟ ବଞ୍ଚେଇ ରଖିବା ପାଇଁ ପ୍ରୟାସ ଚାଲିଛି। ଯେ ଖଦି କେବଳ ଯେ ଯେତେବେଳେ ଆନ୍ଦୋଳନ ହେଇଥିଲା, ତାହା କେବଳ ସେ ଗୋଟେ ଅସ୍ତ୍ର ଭାବରେ ମଧ୍ୟ ଆମେ ତାକୁ ଗ୍ରହଣ କରିଥିଲେ ଲୋକମାନେ। ତେଣୁ ଏଇ ଯେଉଁ ଚେତନା, ଏଇ ଅଭ୍ୟର୍ଥନା ନିଶ୍ଚିତ ଭାବରେ ସମସ୍ତଙ୍କୁ ପ୍ରେରଣା ଦେବ। ଆମ ସରକାର ମଧ୍ୟ ସମସ୍ତ ଯେଉଁ ଖଦି ଉଦ୍ୟୋଗୀମାନଙ୍କୁ, ଲୋକମାନଙ୍କର ସରକାର, ଆମ ଶ୍ରୀ ମୋହନ ମାଝୀଙ୍କର ସରକାର, ସମସ୍ତ ପ୍ରକାର ବିଭାଗୀୟ ବ୍ୟବସ୍ଥା କରାଯାଇଛି, ସବସିଡ଼ିର ବ୍ୟବସ୍ଥା କରାଯାଇଛି। ତାଙ୍କୁ ମଧ୍ୟ ସମସ୍ତ ସୂତା ଏବଂ ଆପଣଙ୍କର ଟସର, ଯେଉଁଟାକି ପିଓର ଖଦି, ତାକୁ ମଧ୍ୟ ଆମେ ଅଧିକରୁ ଅଧିକ ବୁଣିବା, ଲୋକମାନଙ୍କୁ ଆମେ ପ୍ରୋତ୍ସାହନ କରିବା।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।